ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏକ ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଗକୁ ଆସୁଛି ଦୀପାବଳି। ତ ଦୀପାବଳି ମାନେ କେତେ ଦୀପାବଳି ପୂର୍ବରୁ ଯେଉଁ କ'ଣ ମଳା ପିଣ୍ଡ ପଡ଼େ, ତା ପାଇଁ ତ ଘରେ ମାନେ ଘର ଦ୍ୱାର ସବୁ ସଫା କରିବାକୁ ପଡ଼େ। ତ କେମିତି କ'ଣ ଘରେ ପୁରା ସମସ୍ତେ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସମସ୍ତେ କାମ କରୁଛନ୍ତି, କ'ଣ ହେଉଛି। ତ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦୀପାବଳି ପାଇଁ ପୁରା ଚାଲିଛି ପୋଛା ପତ୍ର ସବୁଆଡ଼େ ପୁରା। ଏଇଠି ଆଜି କେବଳ ଟିକି ବୋଉ ଫସି ଯାଇଛନ୍ତି, ଆଉ ସେ ରୋଷେଇ କରି ଆଉ ସମସ୍ତେ ଖାଇବେ। ଆଉ ଏକୁଟିଆ ଆଜି ହେଲ୍ପ କରିକି ମିଶି ମାସିକି କରନ୍ତି ନା କ'ଣ, ସେମାନେ ଘର କାମ କରୁଛନ୍ତି। ଆଉ ଏଠି କ'ଣ କରୁଛି, ଏଠି ସବୁ ରଖିଛନ୍ତି ପୁରା ପୋଛା ପୋଛା। ଚାଲନ୍ତୁ ଦେଖିବା ଭିତରେ ପୁରା ସବୁ ସ୍କ୍ରିନ୍ ଫ୍ରିନ୍ କାଢ଼ିକି ଧୁଆ ହେଇଛି। ଆଉ ଏଠି ସବୁ ବାହାର କରାହେଇକି ସଫା ହେଉଛି, ପୁରା କ୍ଲିନ୍ ହେଇଯାଉଛି। ଏବେ ଚାଲନ୍ତୁ ଉପରକୁ ଯିବା ଦେଖିବା। ଏବେ ଏଠି ଥଣ୍ଡା ଲାଗୁଛି କ'ଣ? ଆବେ ଫ୍ରିଜ୍ ଖୋଲା, ଏଠି ସବୁ ପୋଛା ହେଇଛି, ଓଦା ଅଛି। ଯିବା ଉପରକୁ। ଏଠି ଛୋଟ ପୋଛୁଛନ୍ତି। ସେ ମଳା ଶ୍ରାଦ୍ଧ ବା ମଳା ଶ୍ରାଦ୍ଧ ପାଇଁ ପୋଛା ପୋଛି ଧୁଆ ଧୋଇ ଏଠି ସବୁ ବାହାର କରାହେଇକି ପୋଛା ହେଇକି। ଏଠି ପୋଛା ସରିଲାଣି ନା? ପୋଛା ସରିଲାଣି। ଏଠି ସବୁ ଛୁଆ କାଢ଼ି କୋଢ଼ି ସବୁ ଫ୍ୟାନ୍ ଚଲେଇକି ଯାଇଛନ୍ତି, ମାନେ ଓଦା ଅଛି ବୋଲି। ପ୍ରାୟତଃ ସରିଗଲାଣି ମୁଁ ଆସିଲା ବେଳକୁ। ଏତିକି ଲାଷ୍ଟ ଆଉ ପୋଛି ଦେଉଛନ୍ତି। ଆଉ ସମସ୍ତେ ପୁରା ଘର ସଫା କରିବାରେ ପୁରା ବ୍ୟସ୍ତ ଥିଲେ। ତ ଟିକେ ଯାହା ବନେଇଛନ୍ତି ଏକୁଟିଆ ଏକୁଟିଆ। ଦେଖିବା କ'ଣ ଆଜି ଖାଇବାର ଆଇଟମ୍ ହେଇଛି। ଆମେ ସବୁ ବସିଯାଇଛୁ। ଏଠି ଗୁଡୁଲି ବସିଛି, ଏଠି ଛୁଆ ବୋଉ, ଏଠି ବୋଉ, ଏଠି ମୁଁ ବସିଛି। କ'ଣ ହେଇଛି? ଭାତ, ଡାଲି। ଏଇଟା କ'ଣ? ଏଇଟା କି ବରା? ବନ୍ଧାକୋବି ବରା। ଆଉ ଏଇଟା ହେଲା ପୋଟଳ ଭଜା। ଏଇଟା ହେଲା ମେନ୍ ଆଇଟମ୍। କ'ଣ ମେନ୍ ଆଇଟମ୍? ଆମ୍ବୁଲ ଦଳା। ଆଉ ଏଇଠି ହେଲା ଆଳୁ ଭର୍ତ୍ତା। ଗୋଟେ ଲଙ୍କା ଖାଇବୁ? ଖା। ଖାଇଦେଲୁ ସବୁ? ଖାଇଲୁ। ଦେଖନ୍ତୁ, ଇଏ ରାତି ହେଇଗଲାଣି, ଆଜି ବି ଲାଇନ୍ କ'ଣ ପଳେଇଛି। ଆଉ ଆସିଛନ୍ତି ବାଣ ଫୁଟଉଛନ୍ତି ଛାତ ଉପରେ ମାଙ୍କଡ଼ ଗୁଡ଼େଇବା ପାଇଁ, କାହିଁକିନା ଯେହେତୁ ଲିଚୁ ଲାଇଟ୍ ଲାଗିଛି, ଲାଇଟ୍ ଯଦି ବାଇଚାନ୍ସ ଚାଲିଗଲା କରେଣ୍ଟ ଲାଗିଯିବ ମାଙ୍କଡ଼ଙ୍କ ଦେହରେ। କିରୋସିନ ଏଇ ପାତା ଡବା ନାଇଁ ତମେ ଉପରେ ବା ଅଛି ଯେଉଁ ଇଏରେ ସ୍ପ୍ରେ ବାଲାରେ। ଛୋଟ ବାଣ ଫୁଟଉଥିଲେ। ମୁଁ ସେୟା କହୁଛି କିଏ ବାଣ ଫୁଟଉଛି, ମୁଁ କହୁଛି କିଏ ବାଣ ଫୁଟଉଛି। ହଁ, କିଏ ଫୁଟଉଥିବ, ମୋତେ ଆବାଜ ହେଉଛି ତ ମୋତେ ଲାଗୁଛି ପୁରା ପାଖରେ ବି। ତାର ଦିହରେ ପକେଇକି ନେବ। ଏବେ କାଗଜ ଇଏକୁ ନେଇ କଲେଣି, ସେଠି ମାଙ୍କଡ଼ ଢୁସ୍ ଢାସ୍ କରିବେ। ହେ ଭଗବାନ, ମାନିବାକୁ ପଡ଼ିବ ବୁଦ୍ଧିଟା ନା। ହେ ଏବେ ତାର ମାର ଅଛି ଯେ ଉପରେ। ତମେ କୋଉ ସାଇଡ଼୍ରେ ଫୁଟଉଛ?
ଆମ ଚୁଇଟା ନାହିଁ, ସିଏ ପାଟି ଚୁଲି।
ମୁଁ ମୋର ବସିକି ମୋର
ଆଇଲାଣି।
ନା ନା, ସିଏ ଆସୁ ଆସୁ ଆହୁରି ଅଛି ଟାଇମ୍।
ସିଏ ଆସିଲେ ମଜା।
ମୋତେ ଲାଗୁଛି ଏଇ ପାଖାପାଖି। ମୁଁ କହିଲି ଫାଷ୍ଟ ଭାବିଲି ରସୁଣ ବାଣ ବୋଧେ। ଆহ, କିରୋସିନଟା ପୁରା ମସ୍ତ ବାସୁଛି ଲୋ। ରହିଥା ରହିଥା ରହିଥା, ଯାଉ ଯାଉ, ଚାଲ। ପଳେଇଲେ ଅନ୍ଧାର, ଲାଇଟ୍ଟା ନେଇକି ଆଇବି।
ଜଳିବଟା ଡୁଡୁ ଜଳିବ, ବାଣ ପକେଇଦବ।
ଦୂର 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 ହବ। ଓଏ ଦେଖି ତାର ମାର।
ନେଇ ଆସ।
କିରୋସିନ ଏଇ ପେପରରେ ହିଁ ପଡ଼ିଥିଲା। ଏ ହେ ପୋକ ଲୋ। ମାଙ୍କଡ଼ ଗଛରେ କାହିଁକି ଲାଗିଛ? ମୁଁ କହୁଛି କିଏ ଗୋଟେ ଠୁସ୍ ଠାସ୍ କରୁଛି। ଫାଷ୍ଟ ଲାଗିଲା ହଁ ଆମରି ଘରେ ଘର।
ନା, ଇଏ ଚାରି ଘର ଲିଚୁ ତାର ଛିଣ୍ଡେଇ ଦଉଛନ୍ତି, ଏ ଚାରି ଘର ବୁଲୁଛନ୍ତି, ସେ ଜଳିଲା।
ଜଳିବନି ନା।
ଟିକେ ପକେଇଛି।
ବାଣ କାଇଁ?
ତା ଭିତରେ ଢୋଢା ଅଛି।
ଏ ଇଏ କଣ ହଉଛନ୍ତି?
ଖୁସି ହେ ଡୁସ୍ ଫାଟିଲା। ହେଲୋ ହେଲୋ ଛୋଟ।
ନଉନା ଆଉ ଫଟୋ ନା।
କେତେଟା ପକେଇଥିଲ, କେତେଟା?
ଚାରି ପାଞ୍ଚଟା ପକେଇ ସବୁ ଫୁସୁରା ଥିଲା।
ଲୋ, ଝରଝରି ଲୋ ସେଗୁଡା।
ନା, ହେଇବା ବାଣ।
ହୁଁ, ଆୟା ଫଟ ଫଟ ହେଲା ଲୋ। ଲାଇନ ଆଇଲା। ସେ ମୁଁ ସେପଟରେ କଣ ଦୀପ ଜଳିଲା। ମାଙ୍କଡ କାଇଁ?
ପଳେଇଲା ବା ହବୁ ଯେତେ ଭଲ ଭଲ କହୁଥିଲେ।
ଓ, ସେପଟ ପଛ ଗୋଟେ ବାଉଁଶ ଗଛ କତରେ ଦେଖାଯାଉଛନ୍ତି। ଆଉ ବାଣ ନାହିଁ। ଏ ଝଡ଼ି ପକଲା ଆଉ। ଏଇ ପା ବାଣ ପଡିଛି ସେପଟ ସାଇଡ କି ଫୁଟି ନାହିଁ ଲୋ ଛୁଆ ବୋଉ, ଫୁଟି ନାହିଁ। ଏ ହେଇ।
ସବୁ କାଇଁ ଏକା ପକେଇଦେଲେ ସେ।
ଏବେ ଆକାଶ ଛତା ଛଡ଼ା ହବ। ଆମେ ଛାତ ଉପରକୁ ଆସିଯାଇଛୁ।
ପଳେଇଲା ବି ପିଠି ମଝିରେ ପଳେଇଲାଣି।
ଏଇଟା ପୁରା ମହମଟା ନା?
ଏବେ କଣ ହଉଛି?
ଏଟା ଚିପୁଚୁ କାଇଁ, ଭାଙ୍ଗିଯିବ।
ଏବେ କଣ ହଉଛି?
ସେଇ ମହମ।
ଏମିତିଆ।
ନିଆଁ ଲଗେଇବା ପାଇଁ ସାମଗ୍ରୀ ନାହିଁ ଆମ ପାଖରେ।
ଦିଆସିଲି ହେଇବା ଏଇଠି ଅଛି ଆଣୁନୁ। ସବୁ ତାକୁ ଜାଳି ଦେଇକି ଥୋଇ ଦେଇଛୁ ନା ଆଉ କଣ ଅଛି?
ଦେଖନ୍ତୁ ଗାଇସ୍, ଆମର ଏଠି ଆକାଶ ଛତା ଉଡ଼ା ହଉଛି।
ହଁ।
ମହମ ପଡୁଛି।
ମହମ ପଡ଼ିବ ବା।
ଏମିତି କରିକି ଲଗେଇଲେ ନା।
ପତଳା କରି ବାହାରେ ବି ରହିଲାଣି, କାକର ପଇଲାଣି।
କାକର କେତେ ପଇଲାଣି ଧନ।
ତାପରେ ତା ଗ୍ୟାସଟା ପୁରା ଭିତରକୁ ଯିବ ନା, ସିଧା କରି ଧର, ପୁଣି ନାଗିଯିବ।
ଗ୍ୟାସଟା ହେଲେ ସିନା ତା ଭିତରେ ଭରିଲେ ସିନା ଷ୍ଟ୍ରଙ୍ଗ କରିବ। ଆଉ ନବ କି?
ଆକାଶ ଛତା ପୁରା ଏଇଖିଣା ତା ଭିତରେ ଗ୍ୟାସ୍ ଭରିଗଲେ ସେ ତାର ଆପେ ଆପେ ଟାଣି ହବ ନା। ଆମେ ଫାଷ୍ଟ
ସେଥିପାଇଁ ଜଣ ଆମେ ଏଇଟା ଯୋଡ଼େଇବା ହେଲା।
ସେଇଟା ଫାଷ୍ଟ ଯେବେ ଆମେ ଛାଡ଼ିଥିଲେ ଜାଣିପାରିନଥିଲେ ଆମର କ'ଣ ବୋଲି କ'ଣ ହେଇଥିଲା। ତାପରେ ଜାଣିଗଲେ ଗ୍ୟାସ୍ ଭରିଗଲେ ଆପେ ଆପେ ଟାଣିବ। ପଳେଇଲା।
ଦେଖିକି ଦେଖିକି ମହମ ପଡିବ।
ଘୁଚିଆ ଘୁଚିଆ।
କା ଉପରେ?
ହଁ ବେ, ପଡୁଛି ସତରେ ଠୁପୁ ଠୁପୁ। ପଳେଇଲା ଆମର। ଏଇଟା ଆଉ ଗୋଟେ ଛଡ଼ା ହଉଛି।
ଏ ଆଉ ଥରେ ଫୁଟ ବାହାରିଲା।
ନା, ଯିବ ରହ।
ଯୋଉଥିରେ ମୁଁ କରିବି।
ଆଉ ଗୋଟେ ଅଛି, ଆଉ ଗୋଟେ ଆଣେ, ରେଡି କରିଦେ। ନାଇଁ, ଦିଟା ଅଛି।
ଏ ଦିଟା, ଆଉ ଦିଟା ଥିଲା, ପ୍ରାଚୀ ନେଇଯାଇଥିଲା।
ମାମା, ଆମ ଯୋଉ ବାପା ଆଣିଥିଲେ ଆଣିଲୁ।
ଅବେ କଣ କରିବ?
ରହୁନ, ଆଜି ଦିଟା ଛାଡ଼ିଲୁ, କଣ ସବୁ ଛାଡ଼ିଦବୁ ନା ଆଜି?
ଗୋଟେ ଆଣେ ଆଉ।
ତୋ ଝିଅର ଫୁଟ ବାହାରିଲା ତ ସେଇଥିପାଇଁ।
ଆରେ ଉପରୁ ଧ, ଆରେ ଉପରଟାରୁ ଧ।
ଉପର ଅଗ କତରୁ ଧ।
ଉପରୁ ଧର ମାନେ ସେ ଉପରୁ ଟେକିଦେଲା।
ଧରିଛୁ ନା, ଏଇ ଧୂଆଁ ବାହାରିଲାଣି ଭାଇ।
ହବନି।
ଖସିଲା ବା ସେଇଠୁ ଆଉ।
ହେଇ ଖସିଲା ବେ।
ଦୂରକୁ ଯାଉଛି।
ହେ ଲିଭିଗଲା।
ଲିଭିଗଲେ ପଡ଼ିଯିବ ବା ତଳେ।
ଲିଭିଗଲା। ପ୍ରଥମରୁ ମନୋବଳ ଭାଙ୍ଗି ଦିଅନି।
ହଁ, ଯିବ।
ଯିବ। ଏପଟ ସାଇଡ୍ ଟିକେ କରିଦିଅ।
ନଥିବୁ ରହ, ଛାଡ଼ୁ ନଥିବୁ ରହ।
ଗୁଡୁଲ ଛାଡୁଛନ୍ତି। ବଲ ମାଙ୍କଡ ଖାଇ ଦେଇଛି କାଳେ।
ଗଲା କୁଆଡ଼େ ଆଣିବା?
ପଚାରୁନୁ ଛୁଆ ବୋଉକୁ। ମୁଁ କହିନି ବେ ମାଙ୍କଡ ହେ ପଳେଇଲା ବେ।
ଧନ ପଳେଇଲା ବେ।
ଆବେ ପୁରା ମାନେ ଟାଣିଲା ଯେତେବେଳେ।
ଅଭିଆ କଣ ହେଇଥିଲା, ସେଥିରେ ନିଆଁ ଅଛି ମୁଁ ଜାଣିନି, ମୋତେ ଧରିକି ଏମିତି ଏମିତି କରୁଛି।
ହେ ଭଗବାନ।
ଧନ ଆ ଦେଖ ପଳେଇଲା।
ତାକୁ ଅସୁବିଧା। ଆବେ ରାଜା, ସେ କଣ ହେଇଛି କହନି, ମାଙ୍କଡ କାମୁଡୁଥିଲା ଯେତେବେଳେ ତାକୁ ଗୋଟେ ଛୋଟୁ ମାନେ ଇଏ କଲେ ଯେତେବେଳେ ମାଙ୍କଡ ସେଠୁ ଛାଡ଼ିଦେଲା ଯେତେବେଳେ, ତାପରେ ସେଠୁ ତଳକୁ ପକେଇଦେଲେ, ପଳେଇଲା। ଯାହା ହଉ। ଏ ହଁ, କହୁଛନ୍ତି ତ ତଳେ। ମୁଁ କହିନି ତ, ମୁଁ ଏଇନି ବଲ୍ ସେତେବେଳେ ମାରିଥିଲି, ଗୋଟେ ଛାତ ଉପରେ ଆସିକି ପଡ଼ିଥିଲା। କହିଲି ସେଠୁ ଛୁଆ କହିଲେ ପଡ଼ି ପକେଇ ଦେଇଛୁ ତଳେ, ମାଙ୍କଡ଼ କାମୁଡୁଥିଲା। ପଳେଇଲା କେତେ ବାଟ।
ଅନେ ସେ ଏନ୍ ଧରିଥିଲି ହେଲା।
ଯା ହଉ।
ସେ କଣ ହେଲା ନା, ଟାଣି ହେଲା ବହୁତ ଜୋରେ।
ଯେ ତୁ ସାନ ଥାନ୍ତୁ, ତୁ ତ ଉଡ଼ିକି ପଳେଇଥାନ୍ତୁ ଲୋ।
ହେଲା, ଏମିତି ଛାଡ଼ିଦେଲେ ସେ ପଳେଇଲା।
ହଁ ନା, କାଗଜ ଜଳିନି।
ନା, ଆସୁ କାଗଜ ଜଳିନି, ସେ ତଳୁ ତଳୁ ଆସୁଛି ନା।
ତଳୁ ସିଆଡ଼ୁ ଯାଉଛି।
ସେଠୁ।
ଯାଉଛି, ଯାଉଛି, ଯାଉଛି।
ଗାଇଜ, ଆପଣଙ୍କ ଘରେ ବି ଯେମିତି ଏବେ ଏମିତି ଆକାଶ ଛତା ଉଡ଼େ, ଫୁଟା ଆକାଶ ଛତା ବି ଉଡ଼ି ଉଡ଼ି ତାରା ବନିଯାଏ, ତାହେଲେ ଆମକୁ କମେଣ୍ଟରେ ଜଣାଇବେ।
ଇସ୍।
ଧରୁନୁ ତଳୁ।
मुझे भी, मुझे भी, मुझे।
मुझे भी, मुझे भी।
मुझे भी।
मुझे भी।
ରହ ଗୁଡୁ, ଛାଡ।
ରସେ ଉଡ଼ଉ।
ଦେ।
ଦେ ତାକୁ ଧର।
ଦେ ତାକୁ।
ସେ କେମିତି ହା ହା ହା।
ହଁ, ସେ ଭଲ ନା, ଛୋଟ ଛୋଟ ଟାଣି ହେଲା ଭଳିଆ ଲାଗିବ, ତାକୁ ଖୁସି ଲାଗିବ ଗୋଟେ।
ହଁ।
ଖୁସି।
ସେ ଗୋଟେ ଛୋଟ ଛୁଆ ଖୁସି ହଉଛି ନା କଣ ଗୁଡୁ?
ଆହୁରି ଗ୍ୟାସ୍ ଭରିବ ମେଞ୍ଚେ।
ତା ହାତ ଟାଣି ହେଲେ ଛାଡ଼ିଦବୁ।
ଟାଣି ହବ ତା ହାତ, ସେ ଗଲା।
ଦେ, ମୁଁ ଦେ।
ଆଉ ଆସିବନି।
Bye bye bye.
ପଳେଇବୁ ଲୋ।
ଏଇଟା ଉଠିଲା ବା।
ଉପରକୁ ଉଠୁ, ନହେଲେ କୋଉଠି ଲାଗିଯିବ ଗଛରେ।
ଉଠିଲା ବା।
ତୁ କରିପାରିବୁ।
ହେ ଭଗବାନ, ହେ ଭଗବାନ।
ଉଠିଲା।
ତୁ କରିପାରିବୁ ଆକାଶ ଛତା।
କଣ କରିପାରିବ ସେ ଆକାଶ ଛତା?
ଉପରକୁ ଯାଇପାରିବ।
ଟିକେ ଜଲା ନା ଟିକେ।
ଲୋ।
ଖସି।
ନା।
ହେ, ପଳେଇ ସେ ପାର କରିଗଲା।
ଏ ପବନ ଠେଲା ସିଆଡୁ।
ପବନ ଚାଲୁ ଚାଲୁ ପଳେଇ ସେ ଏଇଠି ଯାଉଛି ମାଛ।
ଯାଇଛି।
ଏମିତି ଲଗାତାର ଲଗାତାର ଛାଡ଼ିଦେଲେ ଏକାଥରେ ଚାରି ପାଞ୍ଚଟା ରେଡି ରଖିବ, ଏକାଥରେ ଉଠିବ, ହେଲା।
ବଢିଆ ଲାଗିବ ସତରେ ସେଇଟା ପୁରା।
ମାନେ ସେଟା ଦି ତିନି ଜଣ ପୁରା ଏକାଥରେ।
ଆଜି ଦୀପାବଳି ଦିନ ସେଇଆ କରିବା।
ଦି ତିନି ଜଣ ଧରିବ, ଦି ତିନି ଜଣ ଏକାଥରେ ଲଗେଇବ।
ହଁ, ମୁଁ ବି।
ଏକା ଥରେ ଉଠିବ।
ହଁ, ଏମାନେ ଲଗେଇ ସାଥେ ଏକା ସର ଛାଡ଼ିଆ।
1, 2, 3, 4, 4 ଜଣ।
ମୁଁ ଧରିବିନି, ମୋର ଭିଡ଼ିଓ।
ତୋର ବ୍ଲଗ।
ୟେସ୍।